Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ସକାଳୁ ଉଠିକିରି ଏଇଠି ମୁଁ ବସିଛି, ମାନେ ଉଠିକିରି ଆସିଛି ହେରି। ଏବେ ତ ଉଠିଲି ଆଉ ରାତିରେ ତ ସବୁ ଇୟରିଂ ହେରିକା କାଢ଼ି ଦେଇଥିଲି, କାରଣ ଏତେ ହେଭି ହେଭି ଜିନିଷ ମୁଁ ପିନ୍ଧିପାରେନି। ଆଉ ସକାଳୁ ତ ଗାଧେଇନି, ଖାଲି ଘର ଓଳାଓଳି କରି ଏଇଠି ଗୁଗୁଲ ବାବୁ ବି ଉଠି ଯାଇଛନ୍ତି। ସିଏ ଖାଲି ଉଠିକିରି ଖାଲି ମୋବାଇଲ ଦେଖିବ ବୋଲି ଖାଲି ଏପଟ ସେପଟ ଏପଟ ସେପଟ ବାବୁ ହେଉଛନ୍ତି। ଭଲକିରି ମୁହଁ ଧୁଅ ବାବା, କୁଳି କରିକି ଆସିବୁ। ମୋର ଲିପଷ୍ଟିକ୍ ବି ମଧ୍ୟ ଛାଡ଼ିନି, ସେ କାଲିଠାରୁ ସେମିତି ହିଁ ରହିଛି, କାରଣ କିଛି ତ ଖିଆପିଆ ହେଇନଥିଲା ରାତିରେ, ତ ଲିପଷ୍ଟିକ୍ଟା ସେମିତି ରହିଛି। ଆଉ ତ ଏବେ ଉଠିକି ଯାଉଛି ମୁଁ ଟିକେ ଚା ବନେଇବି। ଚା ବନେଇଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗୁଗୁ, ଭଲକିରି ମୁହଁ ଧୁଅ, ମୁହଁଟା ଭଲକିରି ଧୁଅ, କୁଳି କର ନା ପାଟି ସ୍ମେଲ୍ ହେବ। ତ ଏବେ ମୁଁ ଯାଉଛି କିଚେନ୍ର କ'ଣ କାମ ଅଛି, ପୁଣି ଯାଉଛି ଚା ବି ଟିକେ ଆଗ ପ୍ରଥମେ ତ ଚା କରିବି। ଚା ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏକାବେଳେ ବ୍ରସ୍ କରିକିରି ଆସିଲୁନି ହେରି ପୁଅ? ବାବୁନି, ଖରା ହେଉଛି ରେ ପୁଅ, ସିଆଡ଼େ ଯାନି। ତ ଏଇଠି ଦେଖିପାରୁଥିବେ, ଆମର ଯାହା ପିନ୍ଧିକି ଥିଲୁ, ମାନେ ଲୁଗାପଟା 2 ଦିନର ପ୍ୟାଣ୍ଟ ସାର୍ଟ ସବୁ ଇଏ ଥୁଆ ହେଇଛି। ମାନେ ଇଏ ଏଇନେ ମେସିନ୍ ଚାଲିବ। ଏତକ ଲୁଗାପଟା ମାନେ ଦିନେ 2 ଦିନ ଟିକେ ଏପଟ ସେପଟ ହେଇକି କୁଆଡ଼େ ଗଲେ ବି ଆଇଲା ବେଳକୁ ଲାଗୁଛି ଗୋଟେ ବୋଝ। ତ ମୁଁ ଯାଉଛି କିଚେନ୍କୁ, ଆଗ ଚା କରିଦେଉଛି। ଚା କଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପାଇଁ କିଚେନ୍କୁ ଆସିଛୁ ମୋତେ କହିବୁଟି? କ'ଣ ପାଇଁ କିଚେନ୍କୁ ଆସିଛୁ? ଯା ଯା ସିଆଡ଼େ। କ'ଣ ନେବା ପାଇଁ ଆସିଛୁ? କ'ଣ ନେବୁ? ଏ ବୋଉ, ହେରା କ'ଣ କରିବୁ? ମାମାକୁ ମାରିବୁ? ଛୁରୀ? ଆରେ ଛୁରୀ କ'ଣ କରିବୁ? ଗୁଗୁଲି, ସେ ମେଡ଼ିସିନ କାଟୁଛି। ଉଠିକି ବାବୁ ଏଇ କାମ କରୁଛନ୍ତି। ଗୋଟେ ଭିଟାମିନ୍ ମେଡ଼ିସିନକୁ ଆମର ଏମିତି କଟା ହେଉଛି। ହଁ, ସେ ବେଡ଼ସିଟ୍ଟା କଟିଯିବନି? ହଁ, ସେ ମେଡ଼ିସିନ ଗୁଣ୍ଡ କରିକି ଘରେ ଯାଅ। ଭଗବାନ, ଆସୁ ଆସୁ ଯାହା ସକାଳ ପାଉ ପାଉ ଏତେ କାମ କଲାଣି ସିଏ, ମୋତେ ତ ଏମିତି ହଇରାଣ କରିବ ଆଉ ହେଲା। ତ ସ୍କୁଲ ଗଲେ ହେରି ଠିକ୍ ସାଇଜରେ ପଡ଼ିଯିବୁ ଯେ। କାହିଁ ତାକୁ ସେମିତି କରୁଛୁ? ଭଗବାନ, ମାନେ ଘର ଓଳେଇଥିଲି, କାହିଁ ଏମିତି ଅସନା କରୁଛୁ ସେ ମେଡ଼ିସିନକୁ କହିଲୁ? ଆଁ, ସେ ମେଡ଼ିସିନ ସବୁ ଏମିତି କରନ୍ତି? ଏଟା କେଉଁ ମେଡ଼ିସିନଟା ଏଠି ଥୁଆ ହେଇଥିଲା? ଭିଟାମିନ୍ ମେଡ଼ିସିନ। ଏଠି କେଉଁ ମେଡ଼ିସିନ ଥୁଆ ହେଇଥିଲା ଯେ? ହଁ, ତୁ ଏମିତି କରୁଛୁ ଆଉ। ଛାଡ଼େ ତାକୁ ତ ଗୁଣ୍ଡ କରିକି ବେଡ଼୍ ଯାକ ଅସନା ହେଉଛି ଦେଖିଲୁ। ଇଏ କ'ଣ ମେଡ଼ିସିନକୁ ଏମିତି ସବୁ କରନ୍ତି? ଏମିତି ଦୁଷ୍ଟ ମୁଁ କେବେ ଦେଖିନି ରେ ବାବା। ସାଉଣ୍ଡ କମା ଟିକେ, ଟିଭି ସାଉଣ୍ଡ ହେଲା।
ଆଉ ଟିକେ ଦେ।
ଆଉ ଟିକେ? ଏତେ କ'ଣ ମିଠା ବେଶୀ ଭଲ ଲାଗିବ?
ଛୋଟ ପିଲା।
ଆଉ ତୁ କ'ଣ ବଡ଼ ପିଲା ହେଇଗଲୁଣୁ? ପୁଅକୁ ମୁଁ ସ୍କୁଲକୁ ଛାଡ଼ିବା ପାଇଁ ଆସିଥିଲି। ଯେହେତୁ ଅତ୍ୟଧିକ ବର୍ଷା ହେଉଛି, ତ ସେଥିପାଇଁ ଆମେ ପୁଅ ସ୍କୁଲରେ ରହିଯାଇଛି ସବୁ ସାଙ୍ଗମାନେ। ଆଉ ମାନେ ପ୍ରବଳ ହଠାତ୍ କରି ଏତେ ଜୋରରେ ବର୍ଷା, ଆଉ କୁହନ୍ତୁନି। ଖରା ଯେଉଁ ଭଳିଆ ହେଉଥିଲା, କିନ୍ତୁ ଖରା ନ ହେଇକି ପ୍ରବଳ ବର୍ଷା ହେଉଛି। ତ ସେଥିପାଇଁ ସବୁ ସାଙ୍ଗମାନେ ଆମେ ଏଇଠି ବସିକି ସବୁ ଖଟି ଚାଲିଛି। ପୁଅର ସ୍କୁଲ ବି ଏଣ୍ଟ୍ରି ଟିକେ ଦେଖି ନିଅନ୍ତୁ କେମିତି ତାର ସ୍କୁଲ। ଆଉ ତାର ଏଇଟା ପ୍ଲେ ଗ୍ରାଉଣ୍ଡ। ଆଉ ଏଇଠି ସବୁ କିଛି କିଛି ଛୁଆମାନେ ସବୁ ଖେଳୁଛନ୍ତି। କିଛି ବି ପ୍ୟାରେଣ୍ଟସ୍ ମିଟିଂ ବି କିଛି ପିଲାଙ୍କର ଥିଲା, ତ ପିଲାମାନେ ବି ଏଇଠି ଖେଳୁଛନ୍ତି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଛୁଆମାନେ। ଆଉ ଏଇଠି ସବୁ ସାଙ୍ଗମାନଙ୍କର ଆମର ଏଇଠି ସବୁ ଖଟି ପୁରା ଜୋର ଚାଲିଛି। ଏଇଠି ଆମ ସାଙ୍ଗମାନେ ବସିଛନ୍ତି। ଆଉ ଏଇଠି ପୁରା ଛୁଆମାନେ ଯେଉଁ ଭଳିଆ ଖେଳୁଛନ୍ତି ସ୍କୁଲ ଭିତରେ। ଆଉ ବର୍ଷା ଏତେ ଜୋରେ ହେଉଛି ଯେ କିଛି କିଛି ପ୍ୟାରେଣ୍ଟସ୍ ମାନେ ବି ଯାଇପାରିନାହାନ୍ତି। ତ ସେଥିପାଇଁ ଆମେମାନେ ସମସ୍ତେ ଏଇଠି ଅପେକ୍ଷା କରିକି ବସିଛୁ। ବର୍ଷା ଛାଡ଼ିଲା ପରେ ଆମେ ସମସ୍ତେ ପୁଣି ସ୍କୁଲକୁ ଯିବୁ।
ପକେଇଲୁ
ନା, ସେଇ ପାଠ ପଢ଼ିଲା ବେଳକୁ ମୋତେ ଟାଇମ୍ ହେଉନି, ମୁଁ ଏତେ ପାଠ ପଢ଼େଇ ପାରିବି? କିଛି ପକେଇନି, ସେଇ ପାଠ ଆଗ ପଢ଼ୁ, ପକଉନି।
ଫ୍ରେଣ୍ଡ।
ଏବେ ମୁଁ ସ୍କୁଲରୁ ଆସିଲି। ଆସିଲା ପରେ ଟିପା ଲଗେଇକି ଯାଇନଥିଲି, ଖାଲି ଗୋଟେ ଷ୍ଟୋନ୍ର ଟିକିଲିଟେ ଲଗେଇ ଦେଇଥିଲି, ତ ପଳେଇଥିଲି। ତାପରେ ଇୟରିଂ ବି ଲଗେଇ ନଥିଲି। ସେଠି ସାଙ୍ଗମାନେ ବି ସବୁ କହିଲେ, କାହିଁକି ଇୟରିଂ ଲଗେଇନୁ ବୋଲି। ତ ଆସିକିରି ତାକୁ ବି ଲଗେଇଲି। ତ ଏବେ ମୁଁ କିଚେନ୍କୁ ଆସିଯାଇଛି। ଆଉ କିଚେନ୍ରେ ଏଠି ଆମର ଚିକେନ୍ ଥୁଆ ହେଇଛି, ତାକୁ ଏଇନେ ଧୁଆ ଧୁଇ ହେବ, ତାପରେ ଚିକେନ୍ ରୋଷେଇ ହେବ। ଆଉ ବର୍ଷା ମାନେ ସାଂଘାତିକ ବର୍ଷା, ମାନେ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ମାନେ ବହୁତ କଷ୍ଟରେ ସେ ସାଙ୍ଗର ମୋର ଆସିଲୁ ହେରି। ଆଉ ଆସିଲା ପରେ ତ ମୋତେ ଲାଗୁଛି ଏବେ ତ ବହୁତ ଜୋରରେ ବର୍ଷା ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଦୁଇ ବାଲ୍ଟି ପୁରା ସଫା ହେଇକିରି ଥୁଆ ହେଇଛି। ଏଇଠି ଦୁଇ ବାଲ୍ଟି ପୁରା ସଫା ହେଇକି ଥୁଆ ହେଇଛି, ଯାହାକି ବର୍ଷା ତ ହେଇଗଲା, ମୁଁ ଜାଣିପାରିଲିନି, ସଫା କରିଦେଲି ତାକୁ। ସିଏ ପୁଣି ଶୁଖିବ। ଅବଶ୍ୟ ମୁଁ ଡ୍ରାଏ ମାରିଦେଇଛି, ଆଉ ତାର ଫାରରେ ପକେଇଦେଲେ ସେ ଶୁଖିଯିବ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ମାନେ ରୋଷେଇ, ଚିକେନ୍ ଧୁଆ ଧୁଇ କରିବି, ତା ସହିତ ମସଲା କରିବି, ପିଆଜ କଟାକଟି ଅଛି। ତା ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଏଠି ମୁଁ ଚିକେନ୍ ତାକୁ ଧୋଇକିରି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏଠି ପିଆଜ କାଟି ଦେଇଛି, ଏଠି ଆଳୁ କାଟିକି ଥୋଇଛି। ଓହୋ, ହେ କ'ଣ ଏତେ ଗରମ ହେଉଛି କିରେ ବାବା! ଓହୋ, ମୁଁ ଫ୍ୟାନ୍ଟା ଚଲେଇଦିଏ। ଏ ବାପାରେ, ଏନେ ତ ବିଙ୍ଗ ମିଙ୍ଗ ବିଙ୍ଗ।
ଚିକେନ ଖାଇବି।
ହଁ।
ଚିକେନ।
ହଁ, ମୁଁ ଚିକେନ୍ କରିଛି। ଏଇନେ ମୋ ଗେଲୁ ଖାଇବ ଚିକେନ୍ ଭାତ ସାଲାଡ଼। ହେଲା, ଖାଇଦେ ପୁରା। ଗୋଟେ ବୋବାଲିଆ ଚିକେନ୍ କରିଛି ଆଜି, ଦେଖିବୁ କେମିତି ଲାଗୁଛି। ସିଆଡ଼େ କୁଆଡ଼େ ଯାଉଛୁ? ବାଥରୁମ୍ ଯା। କେମିତି ହେଇଛି ତ ମୋତେ କହିଲୁନି ତ? ଭଲ। ମୋ ପୁଅ ଯଦି ମୋତେ କହିଲା ଚିକେନ୍ ଭଲ ହେଇଛି, ମୁଁ ଜାଣିଲି ମୋ ପୁଅର ଟେଷ୍ଟ ମାନେ ଭଲ ଟେଷ୍ଟ ନା। ଦେଖିଲୁ ତ, ପାପା ତୋ ପାଇଁ ଚିକେନ୍ ନେଇକି ଆସିଲେ। ତୁ କ'ଣ କହିଥିଲୁ? ନାହିଁ, ପାପା ଆଜି ମାଛ ଆଣିବେ, ମୁଁ ଜାଣିଛି। ପାପା ଆଜି କ'ଣ ଆଣିଲେ?
ମୁଁ ସେଇଟା କହିବି।
କ'ଣ ସକାଳେ କହିଥିଲୁ? ହଁ, ସତ କହ। କହିକିରି କ'ଣ ଯାଇଥିଲୁ ସ୍କୁଲ ଗଲାବେଳେ? କ'ଣ କହିଥିଲୁ? କହିଦିଅ, କହିଦିଅ, କହିଦିଅ। ସ୍କୁଲ ଗଲାବେଳେ କହିନୁ? ନାଇଁ।
ହଁ, କହିବି।
ହଁ, ଆଉ ଏବେ କହୁଥିଲୁ ଏଇନେ କ'ଣ କହିଛି? ହଉ, ତୁ ଖାଇଦିଏ। ସେତେବେଳକୁ ଟିକେ ବର୍ଷା ଛାଡ଼ିଛି, ଟିକେ ଶାନ୍ତି ଲାଗିଲା। ଖାଲି ବର୍ଷା ବର୍ଷା, ଯେତେବେଳେ ଯୁଆଡ଼େ ଯିବେ ଖାଲି ବର୍ଷା। ଗାଁକୁ ଯାଇଥିଲୁ ଯେ ସେଆଡ଼େ ବି ସେଇ ବର୍ଷା, ଏଠି ଆସିଲୁ ବର୍ଷା। ତ ଏବେ ତ ଅଲରେଡ଼ି ହେଇଗଲାଣି, 5ଟା ହେଇଗଲାଣି। ତ ମୁଁ ଟିକେ ଛାତ ଉପରକୁ ବୁଲିବାକୁ ଆସିଛି। ତ ଏଇଠି ଦେଖନ୍ତୁ, ଆମର ଗଛ, ଫୁଲ ଗଛ ଲଗେଇଥିଲି, ସବୁଥିରେ ଟିକେ ଟିକେ କଢ଼ ଆସିଗଲାଣି। ତ ବର୍ଷା ଛାଡ଼ିଛି କେମିତି। ଆଉ ଗୁଗୁଲ ବାବୁକୁ ଆପଣମାନେ ଟିକେ ଦେଖୁଥିବେ। ଆପଣ ଯଦି ଭିଡ଼ିଓ ପ୍ରଥମରୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ପ୍ରପରଲି ଜାଣିପାରୁଥିବେ, ଆମର ଗୁଗୁଲ ବାବୁ ଖାଇବ କେଉଁଦିନ ଗୋଟେ ଭଲ କିରି ଚଟକଣି। ହେଲା, ଚଟକଣି ମାନେ ବ୍ରହ୍ମ ଚଟକଣି ଖାଇବ। ଦାନ୍ତ କ'ଣ ଦେଖାଉଛୁ? ହଁ, କ'ଣ ଦାନ୍ତ ଦେଖାଉଛୁ? ମୁଁ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲି? ଖାଇବା ପୂର୍ବରୁ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ? ତ ଏବେ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ? ହଁ, କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ? ତୋ ପାଇଁ ଗୋଟେ ବେତ ମୁଁ ରଖିବି ଏଥର, ବୁଝିଲୁ ତ? ମାନେ ତା ପସନ୍ଦର ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ସେ ମୋ ପସନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧିବନି। ମୁଁ ତାକୁ ଗୋଟେ ଏଇନେ ପିନ୍ଧେଇଥିଲି। ଆପଣ ପୂର୍ବ ଯେଉଁ ଚିକେନ୍ ଖାଉଥିଲା ଭାତ, ଆପଣ ସେଇଟା ଦେଖିଥିବେ ସେ କେଉଁ ଡ୍ରେସ୍ ପିନ୍ଧିଲା। ମୁଁ ଯେମିତି ଛାତ ଉପରକୁ ଆସିଲି, ତା ଇଚ୍ଛାରେ ବା ସେ ପିନ୍ଧିବ, କିନ୍ତୁ ମୁଁ ଯେଉଁଟା ପିନ୍ଧେଇବି ତାକୁ ପସନ୍ଦ ହେବନି। ହେଲା, ତୋ ପସନ୍ଦର ତୁ ଏଥର ଡ୍ରେସ୍ ପିନ୍ଧିବୁ, ଆଉ ମୁଁ ଏଥର ଆଉ ଡ୍ରେସ୍ କାଢ଼ିବିନି, ବୁଝିଲୁ ତ? ଦାନ୍ତ କ'ଣ ହେଉଛି? ପାଟିରେ ପାଣି ପୁରେଇକିରି କ'ଣ ବଦମାସି ହେଉଛି? ସେ ପ୍ୟାଣ୍ଟ ଫିତା ଭିତରକୁ ରଖେ, ସେ ଡୋର ଓହଳେଇଛୁ କାହିଁକି? ତ ପୁରା ଏବେ ଆମେ ଗୁଗୁଲର ମୋର ଛାତ ଉପରକୁ ଆସିଛୁ। ମାନେ ଗୁଗୁଲ ପାଇଁ ଗୋଟେ ବେତ ସଜଡ଼ା ହେବ। ମୁଁ ଭାବିଛି ଏଥର ଗୁଗୁଲ ପାଇଁ ଗୋଟେ ବେତ ସଜଡ଼ା। ଓଦା ହେଇଛି ବାବୁନି, ପଡ଼ିବୁ ପୁରା ଦୁଲତାଲ। ସ୍କୁଲରୁ ଆସିଲୁ, ସ୍କୁଲରେ କେତେ ସବୁ ପାଠ ଦେଇଛନ୍ତି ପ୍ରିପେୟାର କରିବା। ବୋଉଲ ମାରିଦେଲା ମୋତେ, ମାରିଦେଲା। ଇଏ କ'ଣ ଡ୍ରେସ୍ ଫିତା ଏମିତି ଓହଳଉଛୁ? ରହ। ଆରେ ଇଏ କ'ଣ ବାୟା ହେଇଯାଇଛି, ହାତୀ ବାୟା ହେଇଗଲା। ତ ହାତୀ ମୋର ଏଇଟା ବା କୁନି ହାତୀଟା, ମୁଁ ବଡ଼ ହାତୀଟା, ମୋ ପୁଅ ହେଉଛି କୁନି ହାତୀଟା।
ହାତୀ।
ହେଲା, ଠିଆ ଠିଆ।
ଏତିକି।
ଉଠୁ, ଉଠ ପରା କହିଲି। ମୋ ଗୋଡ଼ କାଟୁଛି, ମୋ ଗୋଡ଼ କାଟୁ, ଓଦା ହେଇଛି, ମୋ ଡ୍ରେସଟା ଓଦା ହେଇଯାଉଛି। ଚାରି ଘରକୁ ପଳେଇବା। ଆଉ ସନ୍ଧ୍ୟା ହେଇଗଲାଣି, ହାରି ହାରି।
ସନ୍ଧ୍ୟା ହେଇନି।
ହୁଁ। ହଁ, ହେଇନି କ'ଣ? ଆସିକି 5ଟା ବାଜିଲାଣି, ଯାଉନୁ ଦେଖିବୁ, ଯା ଦେଖିବୁ, 5ଟା ବାଜିଲାଣି। ଆଉ କ'ଣ କରିବୁ? 6ଟା। ତୁ ଭଲ ୱାଚ୍ ଦେଖୁଛୁ ଆଉ, ବୁଝିଲୁ ତ? ଦେଖନ୍ତୁ, ୟାକୁ ପାଗଳ କହିବାନି ତ ଆମେ ୟାକୁ କ'ଣ କହିବା? ମାନେ ଏଇଭଳି ଆପଣମାନେ ଦେଖିନିଅନ୍ତୁ, ସେ ମୋତେ କେଉଁ ଭଳିଆ କଷ୍ଟ ମାନେ ଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି, ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ କ'ଣ କେମିତି ହେଇଛି ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ତ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ମୁଁ ଆପଣମାନଙ୍କୁ ସେୟାର କରିନେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିନ୍ତ ଆପଣ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, କହି ରଖୁଛି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ଏଇଠି ରହିଯାଉଛି, ବାଏ ବାଏ। ସନ୍ଧ୍ୟା ଦେଇସାରିଛି ଆଉ ଏଠି ଗୁଗୁଲ ବାବୁ ତାଙ୍କର ବିସ୍କେଟ୍ ଖାଉଛନ୍ତି। ତ ମୋର କାମ ଚାଲିଛି କିଚେନରେ। ଯେହେତୁ ସନ୍ଧ୍ୟା ଦେଇ ସାରିକିରି ମୁଁ ମୋର କାମ ଏପଟେ ମୁଁ ଗୁଆ ଘିଅ ମାରିବି ବୋଲି ଗୁଆ ଘିଅକୁ ଯେଉଁ ଲହୁଣୀ ରଖିଥିଲି ତାକୁ ବି ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିକି ଏବେ ଦେଖିପାରୁଥିବେ, ଏଠି ମୁଁ ବସେଇଛି ଗୁଆ ଘିଅ। ୟାର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିଥାନ୍ତି ଭାବିଥିଲି, ବଟ୍ ପୁଅ ମୋର ଭାରି ହଇରାଣ କରୁଛି। ଯେହେତୁ ଗୋଟିଏ ଫୋନ୍, ମୁଁ ଆକ୍ଚୁଆଲି ମାନେ ରେସିପି ଗୁଡ଼ାକ ମୁଁ ଆପଣଙ୍କୁ କିଛି ବି ସେୟାର କରିପାରୁନି, କାରଣ ପୁଅ ମୋର ନେଇଯାଉଛି ଫୋନ୍। ତ ୟା ପୂର୍ବରୁ ଗୁଗୁଲ କ'ଣ କରିଥିଲା, ଫୋନ୍ ଦେଖିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ରେସିପିଟା ସେୟାର କରିପାରିଲିନି, ଯାହାକି ଗୁଆ ଘିଅ କେମିତି ମରା ହୁଏ, ମାନେ କେମିତି ଗ୍ରାଇଣ୍ଡିଙ୍ଗଟା କେଉଁ ପ୍ରୋସିଜିଅରରେ ହୁଏ, ସେଇଟା ମୁଁ ଆପଣଙ୍କୁ ସେୟାର କରିପାରିଲିନି। ଏଠି ଆପଣମାନେ ଦେଖିନିଅନ୍ତୁ, ଗୁଗୁଲ ପୁଣି ମୋ ପଛେ ପଛେ, ମାନେ ମୋ ପଛ ଛାଡ଼ୁନି। ମୁଁ କହିଲି ଖାଇକି ତୁ ନିଜେ ପାଠ ପଢ଼େ, ସିଏ ପାଠ ପଢ଼ିବ କ'ଣ, ମୋ ପଛେ ପଛେ। ତ ଏଇଠି ତ ଦେଖିପାରୁଥିବେ, ଆଉ କ'ଣ କହିବି ଆଉ, ଏଇଭଳିଆ ସେ କରୁଛି ଘରେ ମୋର। ଆଉ ଇଏ କ'ଣ ତା ଉପରେ ବସିବୁ? ହେଲେ ତା ଉପରେ ବସିବୁ ଗୁଗୁଲି? ଏ ଗୁଲୁଗୁଲି। ଆଜି ସକାଳେ ଆମର ଉପମା ହେଇଥିଲା, ତ ସେଇଥିରୁ ହିଁ ଥିଲା କିଛି ବଳି ଯାଇଛି, ସୁଜି ଭାଜିକି ରଖିଥିଲି, ଏବେ ଟିକେ ରଖିଦେଇଛି।
ୟେସ୍, ମୁଁ ପୁଅ ଚଢ଼ିଗଲି।
ହଁ, ଦେଖନ୍ତୁ ଏ ନଟଖଟିଆକୁ କ'ଣ କରୁଛି ସିଏ, ନଟଖଟ ମୋତେ ଯାହା କଲବଲ କରୁଛି। ସ୍କୁଲ ହାଫ୍ ଡେରୁ ଆସି ଏଇଭଳିଆ ମୋତେ ସିଏ ହଇରାଣ କରୁଛି। ହେରେ ଗୁଗୁଲି।
ରା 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 ରା।